ଆରାମସେ ଆରାମସେ। ଆରେ, କାହାକୁ ନ କହିଲେ ବି ଅନ୍ତତଃ ମାନସିକ ରଖିବା କଥାଟା ମୋତେ ତ କହିପାରିଥାନ୍ତ। କହିଥାନ୍ତ ମୋତେ, ମାନସିକ ପୂରଣ କରିବା ପାଇଁ ଯାଉଛ, ଏଥିରେ ପ୍ରୋବ୍ଲେମ୍ କ'ଣ? ଏମିତି କାହାକୁ ନ କହି ନ ଜଣାଇ ଯିବାଟା ତମର ଭୁଲ ହେଲା। ପୁଣି ରମେଶ ସାଙ୍ଗରେ ଯାଇଛ, ଯାହାକୁ ରାସ୍ତା ହିଁ ଜଣା ନାହିଁ। ତମେ ଜାଣିଛ ମୁଁ କେତେ ଚିନ୍ତାରେ ଥିଲି? ମୋ ଦେହରେ ଯେମିତି ଜୀବନ ହିଁ ନଥିଲା। ଆଉ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
ସରି।
ମୁଁ ମଙ୍ଗୁଳାଙ୍କ ପାଇଁ ଖାଇବା ନେଇକି ଆସିଛି। ଅନୁରାଗ, ତୁ ଯା, ସାନମା ତୋତେ ଡାକୁଛନ୍ତି, ଯା ଖାଇବୁ।
ତୁ ଗୋଟେ କାମ କର, ତୁ ଏଇଠି ରଖ, ମୁଁ ଆଙ୍କୁ ଖୁଆଇ ସାରିକି ଯିବି। ଆଉ ତମେମାନେ ଯାଇ ଖାଅ, ମୁଁ ଯାଇ ପହଞ୍ଚୁଛି। ଗୁଡ୍।
କ'ଣ ପାଇଁ ଆପଣ ମୋତେ ସାହାଯ୍ୟ କରିପାରିବେନି?
କାରଣ ଏ କାମରେ ବହୁତ ବଡ଼ ବିପଦ ଅଛି। ଏଥିରେ ସେଇ ଲୋକର ଜୀବନ ଯାଇପାରେ ଯେଉଁ ଲୋକକୁ ବଞ୍ଚାଇବା ପାଇଁ ତମେ ମୋ ପାଖକୁ ସାହାଯ୍ୟ ମାଗିବାକୁ ଆସିଛ। ଏଥିରେ ମୋର ଜୀବନ ଯାଇପାରେ, ତମର ବି ଜୀବନ ଯାଇପାରେ। କାଲି ସନ୍ଧ୍ୟାବେଳେ ରୋହନ ଆଉ ଅନୁରାଗକୁ କୌଣସି ମତେ ତମେ ଏଠିକି ନେଇକି ଆସ।
ସରି ଅନୁରାଗ, ତମ ଜୀବନ ବଞ୍ଚେଇବା ପାଇଁ ମୁଁ ଏ ବିପଦକୁ ମୋ ମୁଣ୍ଡକୁ ନେଉଛି। ସବୁ ରିସ୍କ ମୁଁ ତମ ପାଇଁ ନେଇପାରିବି। ମୁଁ କେବେ ବି ମିଛ କହେ ନା, ଏକଥା ତମେ ଜାଣ। କିନ୍ତୁ ଏତେ ସବୁ ମିଛ ମୁଁ ତମକୁ କହୁଛି କାହିଁକି? କେବଳ ତମ ଜୀବନରୁ ସବୁ ବିପଦକୁ ଦୂରେଇ ଦେବା ପାଇଁ। ତୁମ ଚଲା ପଥରେ ଫୁଲ ବିଞ୍ଚିବାକୁ ଯାଇ ମୋତେ ଯଦି କଣ୍ଟା ବିଛଣାରେ ଶୋଇବାକୁ ପଡ଼େ, ତାହେଲେ ମୋର ମଞ୍ଜୁର।
କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ?
ସ୍ମାର୍ଟ ବୟ, ମୋ ଆଖିରେ ନା କ'ଣ ଗୋଟେ ପଡ଼ିଗଲା।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ମେଡିସିନ ଲଗେଇବା ଆଉ ଖୋଇଦେବା ବାହାନାରେ ଏଠି ଯୋଉ ଭଳିଆ ରୋମାନ୍ସ ଚାଲିଛି, ଦେଖିଲେ କେହି ବି କହିବେନି ଇଏ ସାନ ପିଲା, ୟାର ମେମୋରି ପ୍ରୋବ୍ଲେମ୍ ଅଛି। ମୁଁ ସିଓର ଇଏ ଗୋଟେ ସାନ ପିଲା ନୁହେଁ, ୟା ମେମୋରି ଫେରି ଆସିଛି। କିନ୍ତୁ ଆରାଧ୍ୟା ଏ କଥା ଲୁଚଉଛି। ଅନୁରାଗ, ତମେ ଯାଅ, ତମକୁ ଆଣ୍ଟି ଡାକୁଛନ୍ତି, ମୁଁ ଆଙ୍କୁ ଖୁଆଇ ଦଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।